ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ବୁଧବାର ଭଗବାନ ଶ୍ରୀ ଗଣେଶଙ୍କୁ ସମର୍ପିତ ଅଟେ। କହି ରଖିବୁ ଯେ ଭଗବାନ ଗଣେଶ ଆଦ୍ୟ ଦେବତା ଅଟନ୍ତି। ତେଣୁ ଭଗବାନ ଗଣେଶଙ୍କୁ ପୂଜା କଲେ ଜୀବନରେ ସବୁ ସମସ୍ୟା ଦୂର ହୋଇଥାଏ। ଏହା ବ୍ୟତୀତ ସବୁ ଦେବାଦେବୀଙ୍କୁ ପୂଜା କରିବା ପୂର୍ବରୁ ସର୍ବପ୍ରଥମେ ଭଗବାନ ଗଣେଶଙ୍କ ପୂଜା କରାଯାଏ। ଏହି ବୁଧବାର ଦିନ କିଛି ସହଜ ଉପାୟ କରାଯାଇପାରେ, ଯେଉଁ ବିଷୟରେ ଆଜି ଆମେ ଆପଣଙ୍କୁ ଏହି ଭିଡିଓ ମାଧ୍ୟମରେ କହିବୁ। ବୁଧବାର ଦିନ ଆପଣ ଯଦି କେବଳ ଶୁଖିଲା ଧଣିଆ ଏବଂ ଗୁଡ଼ ଭଗବାନ ଗଣେଶଙ୍କ ପାଖରେ ଭୋଗ ଲଗାନ୍ତି, ତେବେ ଭଗବାନ ବହୁତ ଜଲ୍ଦି ପ୍ରସନ୍ନ ହେବେ ଏବଂ ଏହାଦ୍ୱାରା ଆପଣଙ୍କୁ ଆର୍ଥିକ ଲାଭ ପ୍ରାପ୍ତ ହେବ। ଏହାଦ୍ୱାରା ଅଟକି ରହିଥିବା କାର୍ଯ୍ୟ ମଧ୍ୟ ପୂରଣ ହେବ। ଗଣେଶଙ୍କର ଦୁବ ଖୁବ୍ ପ୍ରିୟ। ତେଣୁ ବୁଧବାର ଦିନ ଏକ ନାଲି ସୂତା ବ୍ୟବହାର କରି ଦୁବମାଳା ବନାଇ ଭଗବାନ ଗଣେଶଙ୍କୁ ଅର୍ପିତ କରନ୍ତୁ। ଏହାଦ୍ୱାରା ଜୀବନର ତମାମ ସମସ୍ୟା ଦୂର ହେବ। ଲଗାତାର 7ଟି ବୁଧବାର ପର୍ଯ୍ୟନ୍ତ ଭଗବାନ ଗଣେଶଙ୍କୁ ଗୁଡ଼ ଭୋଗ ଆକାରରେ ଲଗାଇଲେ ଆପଣଙ୍କର କୌଣସି ପ୍ରକାରର ଅଭାବ ରହିବ ନାହିଁ। ଗଣେଶଙ୍କୁ ଅଳ୍ପ ଘିଅ ଏବଂ ଗୁଡ଼ ଭୋଗ ଲଗାଇଲେ ମାତା ଲକ୍ଷ୍ମୀ ମଧ୍ୟ ଘର ଛାଡ଼ି କୁଆଡ଼େ ଯିବେନି। 8ଟି ଅରଖ ଫୁଲ ନିୟମିତ ଭଗବାନ ଗଣେଶଙ୍କୁ ଅର୍ପିତ କଲେ ଜୀବନର ସବୁ ସମସ୍ୟା ଦୂର ହେବ ଏବଂ କୌଣସି ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହେବ ନାହିଁ। ଯଦି ଆପଣ ବୁଧବାର ଦିନ କିନ୍ନରମାନଙ୍କୁ ଦାନ କରି ସେମାନଙ୍କ ପାଖରୁ ଗୋଟିଏ କଏନ୍ ଆଣି ଧନ ରଖାଯାଉଥିବା ସ୍ଥାନରେ ରଖନ୍ତି, ତେବେ ଆର୍ଥିକ ବୃଦ୍ଧି ହୋଇଥାଏ। ଓମ୍ ବ୍ରାଂ ବ୍ରିଂ ବ୍ରଂ ସ୍ୱାହା ଉଦ୍ଧାୟ ନମଃ ଏହି ମନ୍ତ୍ର ଜପ କରିବା ଦ୍ୱାରା ଜାତକରେ ବୁଧ ମଜବୁତ ହୋଇଥାଏ। ଯଦି ଆପଣ 11 କିମ୍ବା 21ଟି ଦୁବ ନେଇ ଗଣେଶଙ୍କୁ ଅର୍ପିତ କରନ୍ତି ଏବଂ ନିଜର ମନସ୍କାମନା କହନ୍ତି, ତେବେ ତାହା ବହୁତ ଜଲ୍ଦି ପୂରଣ ହୋଇଯିବ। କରଜ ଜନିତ ସମସ୍ୟା ଥିଲେ ମଧ୍ୟ ଭଗବାନ ଗଣେଶଙ୍କୁ ଦୁବ ଅର୍ପିତ କରିପାରିବେ। ଜାବିତ୍ରୀକୁ ଆଣି ଛୋଟ ଛୋଟ ଖଣ୍ଡ କରି ସଞ୍ଚୟ କରି ରଖନ୍ତୁ ଏବଂ ପ୍ରତ୍ୟେକ ଦିନ ଏକ ଚିମୁଟା ଲେଖାଏଁ ଭଗବାନ ଗଣେଶଙ୍କୁ ଭୋଗ ଲଗାନ୍ତୁ। ଏହାକୁ ନିୟମିତ ଭାବରେ କରନ୍ତୁ ଏବଂ ତାହାକୁ ପରିବାର ସହିତ ପ୍ରସାଦ ଆକାରରେ ମଧ୍ୟ ସେବନ କରନ୍ତୁ। ଜୀବନରେ ସମସ୍ୟା ବଢ଼ିଯାଇଥିଲେ ଗୋଟିଏ କଦଳୀ ପତ୍ର କିମ୍ବା ପାନପତ୍ର ଭଲ ଭାବରେ ଧୋଇ ପୂଜା ଘରେ ରଖି ତାହା ଉପରେ ଏକ ମୁଠା ଚାଉଳ ରଖି ଦିଅନ୍ତୁ। ତାହା ଉପରେ ଏକ କଏନ୍ ଏବଂ ମୋଦକ ରଖନ୍ତୁ। ବର୍ତ୍ତମାନ ପୂଜା କରି ନିଜ ମନସ୍କାମନା କହିବା ପରେ ଚାଉଳକୁ ଘରେ ରଖାଯାଉଥିବା ଚାଉଳ ସ୍ଥାନରେ ରଖିଦିଅନ୍ତୁ କିମ୍ବା କ୍ଷୀରି କରି ପ୍ରସାଦ ଆକାରରେ ସେବନ କରନ୍ତୁ। ମୋଦକକୁ ପ୍ରସାଦ ଆକାରରେ ଗ୍ରହଣ କରିପାରିବେ। ଏହାପରେ କଏନକୁ ଏକ ନାଲି କପଡ଼ାରେ ବାନ୍ଧି ଧନ ରଖାଯାଉଥିବା ସ୍ଥାନରେ ରଖିଦିଅନ୍ତୁ। ଏହାଦ୍ୱାରା ଜୀବନରେ କେବେ ବି ଆର୍ଥିକ ଅଭାବ ରହିବ ନାହିଁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।